ଦେଖନ୍ତୁ, 24 ବର୍ଷର ସରକାର ପରେ ବହୁତ ଆଶା ଭରସା ରଖିକି ଭାରତୀୟ ଜନତା ପାର୍ଟିକୁ, ଡବଲ ଇଞ୍ଜିନ୍ ସରକାରକୁ ଲୋକ ଯେଉଁ ପ୍ରକାର ସମର୍ଥନ ଦେଇକି ସରକାର କରିଛନ୍ତି ଏବଂ ନିର୍ବାଚନ ସମୟରେ ଯେଉଁ ପ୍ରକାର ଆମେ ପ୍ରତିଶ୍ରୁତି ଦେଇଥିଲୁ, ଇସ୍ତାହାରରେ ଯାହା ଥିଲା, ଡବଲ ଇଞ୍ଜିନ୍ ସରକାର ଗୋଟି ଗୋଟିକୁ ପୁରା କରି ଚାଲିଛନ୍ତି। ଲୋକ ଅବଗତ ଅଛନ୍ତି ନିଶ୍ଚିତ ଭାବରେ, କାହିଁକିନା ଯେତିକି ଆଶା କରିଥିଲେ ସେ ଅନୁସାରେ କାମ କରି ଚାଲିଛନ୍ତି। ଏଇଟାକୁ ମଧ୍ୟ ଗୋଟେ ପୁନର୍ବାର ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପରି ଏବଂ ଆଗାମୀ ଦିନରେ ବି ଯାହା କରିବେ, ଯେମିତି ଗୋଟେ ଭିଜନ 2047 ଓଡ଼ିଶା ଗଭର୍ଣ୍ଣମେଣ୍ଟର ତିଆରି ହେଉଛି, ଲୋକଙ୍କ ଠାରୁ ମତାମତ ନିଆଯାଉଛି, ସେମିତି ୟାରି ମାଧ୍ୟମରେ ମଧ୍ୟ ଯାହା ଉପଲବ୍ଧି ହେଇଛି ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଲୋକଙ୍କର କ'ଣ ଆଉ ଆଶା ଭରସା ସରକାର ଉପରେ ଅଛି, ସେଇଟା ମଧ୍ୟ ଗୋଟେ ମାନେ ଜାଣିହେବ। ଅତଏବ ଏଇଟା କେବଳ ଉତ୍ସବ ମନେଇବାଟା ନାହିଁ, ବର୍ଷେ ପୂର୍ତ୍ତିରେ କେତେ ଆଶାନୁରୂପକ ସରକାର କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ କରିବାକୁ ଯାଉଛନ୍ତି, ଉଭୟ ପକ୍ଷ ରହିବ।
କୃଷକ ମହିଳା ସମାବେଶ ସାର୍ ହେବ ଗୋଟେ, ଆପଣଙ୍କ ଗୋଟେ ବଡ଼ ଉପଲବ୍ଧି ହୁଏତ ସରକାରଙ୍କ, ସେଇଟା ସେଇ ଗୋଟେ ଜଣେଇବାକୁ ଚାହିଁବେ?
ନିଶ୍ଚିତ ଭାବରେ। ଦେଖନ୍ତୁ, କୃଷକମାନଙ୍କ ପାଇଁ ଆମେ ଯେତିକି କହିଥିଲୁ, 800 ଟଙ୍କା ଯେଉଁଟା ଇନପୁଟ୍ ସବସିଡ଼ି ଦେବା ପାଇଁ, ସେଇଟା ଦିଆହେଇଛି। ଚାଷରେ କେନ୍ଦ୍ର ସରକାର ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ 2014ରେ 27,000 କୋଟିର ବଜେଟ୍ ଥିଲା କେନ୍ଦ୍ର ସରକାରରେ, ଏଇ ବର୍ଷର ବଜେଟ୍ ହେଉଛି 1,37,000 କୋଟିର। ତଦନୁରୂପ ରାଜ୍ୟ ସରକାର ମଧ୍ୟ କରୁଛନ୍ତି ଏବଂ ମା ଭଉଣୀମାନଙ୍କର ସଶକ୍ତିକରଣ ପାଇଁ ଯେମିତି ସୁଭଦ୍ରା ଯୋଜନା ଆସିଛି, ତା ସହିତ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ଲଖପତି ଦିଦି ଦେଖିବା ପାଇଁ, ହଜାର ହଜାର ଲକ୍ଷ ଲକ୍ଷ ଲଖପତି ଦିଦି କେମିତି ହେବେ, ସମସ୍ତେ କୃଷକ, ଆମର ଯେଉଁଟା କୁହାଯାଉଛି କୃଷକ, ମହିଳା, ଯୁବକ ଏବଂ ଗରିବ ଭାଇ ଭଉଣୀମାନେ, ଏଇ ଚାରିଟା ବର୍ଗକୁ କେମିତି ଆମେ ସଶକ୍ତ କରିବା, ମଜବୁତ କରି ଆଗକୁ ନେବା, ତାହେଲେ ଯାଇ ବିକଶିତ ଭାରତ ହେଇପାରିବ। ସେଇଟାକୁ ନେଇ ଆମ ସରକାର କାମ କରୁଛନ୍ତି।
ଆଜ୍ଞା, ଆପଣ ସଫଳତା ତାଲିକା ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି, ବିଜେଡି ବିଫଳତା ତାଲିକା ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯିବ ବୋଲି?
ସ୍ୱାଭାବିକ। ବିରୋଧୀ ଦଳ ବିରୋଧ ନ କରିବେ ଯଦି ସେ ବଞ୍ଚିବେ କେମିତି? କିନ୍ତୁ ଲୋକ ତ ଆକଳନ କରିବେ, ଆପଣମାନେ ଆକଳନ କରୁଛନ୍ତି, କରିବେ ଯେ 24 ବର୍ଷ ସେ କ'ଣ କରିଥିଲେ, ଆମେ ବର୍ଷେ ମାତ୍ର ଭିତରେ କ'ଣ କରିଛୁ। ଆମ ପାଇଁ ଆହୁରି 4 ବର୍ଷ ଅଛି କରିବା ପାଇଁ। କ'ଣ କଲୁ ନ କଲୁ, ଶେଷରେ ତ 29ରେ ପରୀକ୍ଷା ହେବ। ସେ ନାଇଁ, ଶୁଣନ୍ତୁ, ସଭାପତି ସାଙ୍ଗରେ ଆମର ସରକାରଙ୍କର କିଛି ନେବା ଦେବା ନାହିଁ। ସରକାରଙ୍କର ତ ପୁରା ଟିମ୍ ହେଇଯାଇଛି, MP, MLA, MP ତ କାମ, ମନ୍ତ୍ରୀ ତ କାମ କରୁଛନ୍ତି। କିନ୍ତୁ ସଭାପତି ଚୟନ ହେଇନାହିଁ ମାନେ ତାମାନେ ଯେ ଆମର ସାଙ୍ଗଠନିକ କାମ ବନ୍ଦ ହେଇଯାଇଛି, ସେମିତି ବି ନୁହଁ। ସାଙ୍ଗଠନିକ କାମ ଯେମିତି ଚାଲିବା କଥା ଚାଲିଛି।
ତଥାପି ସାର୍, ସରକାର ଏତେ ସଫଳ, ବ୍ୟାକ୍ ଟୁ ଫ୍ରଣ୍ଟ ଅଛନ୍ତି, ଭଲ ଯୋଜନା କରୁଛନ୍ତି, ତାକୁ ପ୍ରଚାର ପ୍ରସାର ଟିକେ ସଂଗଠନ ଯେହେତୁ ମଜବୁତ ହେଉନି।
ଆପଣମାନେ ତ ପ୍ରଚାର ପ୍ରସାର କରୁଛନ୍ତି, ଆପଣମାନଙ୍କ ପ୍ରଚାର ପ୍ରସାର କ'ଣ କମ୍ ହେଲାଣି କି? ଆଜିକାଲି ଆପଣଙ୍କ କଥା ହିଁ ଶୁଣୁଛନ୍ତି ଲୋକ, ଆମ କଥା କମ୍ ଶୁଣୁଛନ୍ତି। ତେଣୁ ପ୍ରଚାର ପ୍ରସାର ଯାହା ସରକାର କରୁଛନ୍ତି, ଆପଣମାନେ କରୁଛନ୍ତି, ଲୋକ ଶୁଣୁଛନ୍ତି।